ଆମ୍ବାବାଡ଼ି ଗ୍ରାମରେ ଆଦିବାସୀଙ୍କ ଲିପି ଓ ବିଜ୍ଞାନ ପ୍ରଚାର ଗୃହ ଶୁଭ ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ଆମ୍ବାବାଡ଼ି ଗ୍ରାମଠାରେ ଆଦିବାସୀଙ୍କ ଲିପି, ଭାଷା ଓ ସଂସ୍କୃତିର ପ୍ରଚାର ପ୍ରସାର ଓ ଗବେଷଣା ପାଇଁ ଏକ ନୂତନ ଗୃହ ଶୁଭ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର କୁମାର ଦାସ, ସମ୍ମାନୀୟ ଅତିଥି ଭାବେ ଅନୁସୟା ମାଝୀ, ସରସ୍ୱତୀ ମାଝୀ, ବିଜୁ ଯୁବ ଛାତ୍ର ଦଳର ସଭାପତି ବିଷ୍ଣୁ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଆଦିବାସୀ କଳା, ସାହିତ୍ୟ, ଲିପି ଓ ଭାଷାର ଗବେଷଣା ସହ ଏହାର ପ୍ରଚାର ପ୍ରସାର ପାଇଁ ଏହି ଗୃହ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ବୋଲି ବିଧାୟକ ଶ୍ରୀ ଗମାଙ୍ଗ ସୂଚନା ଦେଇଥିଲେ। ମାତରବାନମ ହେଉଛନ୍ତି ଆଦିବାସୀଙ୍କ ପ୍ରାଣକେନ୍ଦ୍ର, ଇଷ୍ଟ ଦେବତା। ଯେହେତୁ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଆଦିବାସୀଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ସଦାସର୍ବଦା ରାଜ୍ୟ ସରକାର ଅହରହ ଉଦ୍ୟମ ଜାରି ରଖିଛନ୍ତି। ଏଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ଏଠାରେ ପ୍ରକାଶ କରିଥିଲେ, ସବୁ ଅଞ୍ଚଳରେ ଏହିଭଳି ଆଦିବାସୀଙ୍କ ପ୍ରଚାର ପ୍ରସାର ପାଇଁ ବିଭିନ୍ନ ସ୍ଥାନରେ ଏହିଭଳି ଗୃହ ଉଦ୍ଘାଟିତ ହେବ ବୋଲି ସେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଶତାଧିକ ଆଦିବାସୀମାନେ ଯୋଗ ଦେଇଥିଲେ। ଆମ୍ବାବାଡ଼ି ଛକ ନିକଟରେ ଆଦିବାସୀଙ୍କ ପାରମ୍ପରିକ ଢାମ୍ପବାଦ୍ୟ ବଜାଇ ଏଠାରେ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଏହି ସମୟରେ ସମସ୍ତ ଅଞ୍ଚଳର ସରପଞ୍ଚମାନେ ମଧ୍ୟ ଉପସ୍ଥିତ ରହିଥିଲେ। ମେରିଙ୍ଗି ଗ୍ରାମର ଝାଙ୍କ୍ରିମା ଠାକୁରାଣୀ ଏବଂ ସେହିଭଳି ଘଣାନ୍ତରୀ ଗ୍ରାମରେ ମଧ୍ୟ ମାତରବନ ମନ୍ଦିର ନିର୍ମାଣର ଶୁଭ ଉଦ୍ଘାଟନ ହୋଇଥିଲା ବେଳେ ଆମ୍ବାବାଡ଼ି ଗ୍ରାମରେ ସୌରା ଲିପି ମନ୍ଦିରର ଉଦ୍ଘାଟନ କରାଯାଇଛି। ତେବେ ପ୍ରଚାର ପ୍ରସାର ନିମନ୍ତେ ଆଲୋଚନା ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୁଣପୁର ବିଡ଼ିଓ ମଧ୍ୟ ଉପସ୍ଥିତ ରହିଥିଲେ।